ପଲସାପଡ଼ାରେ କରୋନା ସଚେତନା। ବର୍ତ୍ତମାନ ସାରା ବିଶ୍ୱରେ କୋରନା ଭୂତାଣୁ ସଂକ୍ରମଣ ସମସ୍ତ ଲୋକଙ୍କ ପାଇଁ ଏକ ସମସ୍ୟାରେ ପରିଣତ ହୋଇଗଲାଣି। ଏଭଳି ପରିସ୍ଥିତିରେ ବହୁତ ଆବଶ୍ୟକତା ସଚେତନା। କୋରନା ଭୂତାଣୁର ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ କଳାହାଣ୍ଡି ଜିଲ୍ଲାର ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି ଓ ନୀଳଚକ୍ର ସାଂସ୍କୃତିକ ଅନୁଷ୍ଠାନ ପଲସାପଡ଼ା ମିଳିତ ଉଦ୍ୟମରେ ନର୍ଲା ବ୍ଲକ ଅନ୍ତର୍ଗତ ପଲସାପଡ଼ା ଗ୍ରାମର ଜନସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାମାଜିକ ଦୂରତା ବଜାୟ ରଖିବା ଏବଂ ମାସ୍କ ବ୍ୟବହାର ଓ ବୃଦ୍ଧ ଲୋକଙ୍କ ଯତ୍ନ ନେବା ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ନର୍ଲା ବ୍ଲକର ଜାତୀୟ ଯୁବ ସ୍ୱେଚ୍ଛାସେବୀ ମିଲନ କୁମାର ଭୋଇ କୋଭିଡ଼-୧୯ ଉପରେ ସଚେତନାର ବାର୍ତ୍ତା ପ୍ରଦାନ କରିଥିଲେ। ଉକ୍ତ କ୍ଲବର ସଭାପତିର କୋଷାଧ୍ୟକ୍ଷ ନରେଶ କୁମାର ନାୟକ, ପ୍ରତାପ ସାହୁ, ଦିଗମ୍ବର ନାୟକ, ଫିରୋଜ ନାୟକ ଉପସ୍ଥିତ ଥିଲେ ଓ ସାମାଜିକ ଦୂରତା ଅବଲମ୍ବନ କରି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ନର୍ଲାରୁ ମିଳନ କୁମାର ଭୋଇଙ୍କ ରିପୋର୍ଟ, ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା।